ଜୀବନ ନେଲା କୋଇଲି ଯାଉ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଆମ୍ବ କୋଇଲି ଯାଉ ଖାଇ ଦୁଇ ମହିଳାଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। 6 ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ସମସ୍ତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କନ୍ଧମାଳ ଦାରିଙ୍ଗବାଡ଼ି ବ୍ରାହ୍ମଣୀ ଗାଁ ଥାନା ଅନ୍ତର୍ଗତ ଗଦାପୁର ପଞ୍ଚାୟତର ମାଣ୍ଡିପଙ୍କା ଗାଁରେ ଅଘଟଣ ଘଟିଛି। ଗତ 23 ତାରିଖରେ ଗାଁର 20ରୁ ଅଧିକ ପରିବାର ପୂର୍ବରୁ ରଖିଥିବା ଆମ୍ବ କୋଇଲିରେ ଯାଉ ରାନ୍ଧି ଖାଇଥିଲେ, ଆଉ ସେଥିରୁ ବଳକା ଥିବା କୋଇଲିକୁ ଗଚ୍ଛିତ ରଖି ଗତ ମଙ୍ଗଳବାର ପୁଣି ଥରେ ଯାଉ ପ୍ରସ୍ତୁତ କରି ଖାଇଥିଲେ। ଫଳରେ 8 ଜଣଙ୍କ ଅବସ୍ଥା ଗୁରୁତର ହୋଇଯାଇଥିଲା। ସେମାନଙ୍କ ଭିତରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ 6 ମହିଳା ଆଜି ସକାଳେ ବ୍ରହ୍ମପୁର MKCG ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତହସିଲଦାର, ବିଡିଓ, ଡାକ୍ତରୀ ଟିମ୍ ପହଞ୍ଚି ଗାଁରେ ଅନୁଧ୍ୟାନ କରୁଛନ୍ତି। ଦୁଃଖଦ ଘଟଣା ପାଇଁ ଗାଁରେ ଶୋକର ଛାୟା ଖେଳିଯାଇଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଏ ସମ୍ପର୍କରେ ମତ ରଖିଛନ୍ତି। ଘଟଣାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି। ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଦନ୍ତ କରୁଛନ୍ତି। ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଛନ୍ତି ବୋଲି ସେ କହିଛନ୍ତି। ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି, ଆଉ ରିପୋର୍ଟ ଆସିବା ପରେ ମୃତ୍ୟୁର ସ୍ପଷ୍ଟ କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ଅସୁସ୍ଥ 6 ଜଣ MKCG medical କଲେଜରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କୁ ଉଚିତ ଚିକିତ୍ସା ଯୋଗାଇ ଦେବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି, ଅତ୍ୟନ୍ତ ଦୁଃଖଦ ଘଟଣା। ଏନେଇ ସେ ନିଜେ କଥା ହୋଇଛନ୍ତି। ଅସ୍ୱାସ୍ଥ୍ୟକର ଖାଦ୍ୟ ଯୋଗୁଁ ଏଭଳି ହୋଇଥିବା ସେ କହିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କର ଆମ୍ବ ଟାକୁଆ ନିୟମିତ ଖାଦ୍ୟ, ସେମାନଙ୍କ ଖାଦ୍ୟରେ ଆମ୍ବ କୋଇଲି ଗୋଟିଏ ଅଂଶ। ଏନେଇ ସଚେତନତା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଗୁରୁତର ସହ ଘଟଣାଟିକୁ ନେଇଛି, ସେ ସମ୍ପର୍କରେ ମଧ୍ୟ ତଦନ୍ତ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
CSC ଦାରିଙ୍ଗବାଡ଼ିରେ ଦୁଇଟା, ସେ ଭିତରୁ 8 ଜଣ ମୋ ପାଖରେ ଯାହା ଖବର ଏଫେକ୍ଟେଡ୍ ହେଇଥିଲେ। ଦୁଇ ଜଣଙ୍କର ଡେଡ୍, ଗୋଟେ ଡେଡ୍ ବଡି ରିସିଭ୍ ହେଇଛି ଆଉ ଗୋଟେ ଆସିଲା ବେଳେ ଡେଡ୍ ହେଇଛି, ମୋ ପାଖରେ ଯାହା ଖବର ଏବେ ବର୍ତ୍ତମାନ ସୁଦ୍ଧା। ପୋଷ୍ଟମର୍ଟମ ପାଇଁ ଆମେ ୱେଟ୍ କରୁଛୁ। ପୋଷ୍ଟମର୍ଟମ କଲା ପରେ ଜଣାପଡ଼ିବ ପ୍ରକୃତ ତଥ୍ୟ। ଆଉ 6 ଜଣଙ୍କୁ ଯେଉଁଟା MKCG medical college ବ୍ରହ୍ମପୁରକୁ ସିଫ୍ଟ ହେଇଛନ୍ତି, ମୁଁ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ସହିତ ସମସ୍ତଙ୍କ ସହ କଥା ହେଉଥିଲି। ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ସରକାର ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦିଆହେଇଛି ସରକାରଙ୍କ ତରଫରୁ ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବେ।
ଦାରିଙ୍ଗବାଡ଼ି ରିପୋର୍ଟର ବରୁଣ ସିଂ ଏବଂ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ବରୁଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯେଉଁ ଘଟଣା ଘଟୁଛି, ବିଭିନ୍ନ ସମୟରେ ଆମ୍ବ ଟାକୁଆକୁ ନେଇ ଚର୍ଚ୍ଚା କରାଯାଇଥାଏ, ଆଉ ଯେଉଁ କୋଇଲି ଖାଇ ଏଭଳି ଯେଉଁ ମୃତ୍ୟୁବରଣ କରିଛନ୍ତି, ସେ ସମ୍ପର୍କରେ କ'ଣ କୁହାଯାଉଛି? ସ୍ଥାନୀୟ ଅଞ୍ଚଳରେ କିଭଳି ଆଲୋଚନା ହେଉଛି?
ନିହାତି ଭାବରେ ମୃଣାଲ, ଏ ଯୋଉ ଆମ୍ବ ଟାକୁଆ ଆମର ଆଦିବାସୀ ଅଧିବାସୀ ଲୋକମାନଙ୍କର ପ୍ରାୟତଃ ପାରମ୍ପରିକ ଖାଦ୍ୟ ଭାବରେ ସେମାନେ ଗ୍ରହଣ କରିଥାନ୍ତି।
ମାନେ କେମିତି ଖାଇଥାନ୍ତି ତାକୁ, ଆମ୍ବ କୋଇଲି?
ଆମେ ଯଦି ଦେଖିବା, ପ୍ରଥମେ ଯେତେବେଳେ ଆମ୍ବ ଅମଳ ହୁଏ କି ଆମ୍ବ ସେମାନେ ସଂଗ୍ରହ କରନ୍ତି, ଆମ୍ବକୁ ପ୍ରଥମେ ସେମାନେ ଗଚ୍ଛିତ କରିକି ରଖନ୍ତି। ଆମ୍ବ ଟାକୁଆକୁ ସେମାନେ ଗଚ୍ଛିତ କରିକି ରଖନ୍ତି। ଯୋଉ ଶୁଖିଗଲା ପରେ ସେ ଆମ୍ବ ଟାକୁଆର ଭିତର ଅଂଶ, ଯୋଉଟାକୁ ଆମେ କୋଇଲି ବୋଲି କହୁଛୁ, ସେଇଟାକୁ ସେମାନେ ତାକୁ ପେଷ୍ଟ କରିକିନା ତାକୁ
ମାନେ ସିଝେଇକି ଖାଆନ୍ତି,
ମାନେ ମିଲ୍ କରିକି ସିଝେଇକି ତାଙ୍କୁ ପେଷ୍ଟ କରିକି ତାଙ୍କୁ ଗୋଟେ ପାଣି ସାହାଯ୍ୟରେ ତାର ଯେତିକି ସବୁ ତାର ମଇଳା ଅଂଶ ଅଛି ସେଗୁଡାକୁ କାଢି ଦେଇକିରି ସେମାନେ ଗୋଟେ ଖାଦ୍ୟ ହିସାବରେ ସେମାନଙ୍କୁ ଗ୍ରହଣ କରନ୍ତି।
ମାନେ ଯାଉ ଭଳି କରିକି ଖାଆନ୍ତି।
ହଁ, ସେ ଆକ୍ଚୁଆଲି ସେଟାକୁ ଯାଉ ଭଳି କରିକି ଆମେ ଯେମିତି ମାଣ୍ଡିଆ ଯାଉକୁ ଯେମିତି ତିଆରି କରାଯାଏ, ସେମିତି ସେ ଯୋଉ ଆମ୍ବ କୋଇଲି ତାକୁ ସେମାନେ ଯାଉ ଭଳି ତିଆରି କରିକି ସେଇଟାକୁ ଖାଦ୍ୟ ହିସାବରେ ସେମାନେ ସେଇଟାକୁ ଗ୍ରହଣ କରିଥାନ୍ତି।
କିନ୍ତୁ ଅସ୍ୱାସ୍ଥ୍ୟ ପରିବେଶ କଥା କୁହାଯାଉଛି, ଅର୍ଥାତ୍ ଅସ୍ୱାସ୍ଥ୍ୟକର ଖାଦ୍ୟ ଯୋଗୁଁ ଏଭଳି ହେଇଥାଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ଅସ୍ୱାସ୍ଥ୍ୟକର ଖାଦ୍ୟ କି, ଯାହା ଆପଣ କହିଲେ ପାରମ୍ପରିକ ଭାବେ ସେମାନେ ବହୁ ବର୍ଷ ଧରି ତାକୁ ଖାଇ ଆସୁଛନ୍ତି?
ଆଜ୍ଞା, ନିହାତି। ଏଇଟା ଯଦି ଆମେ ଆଜିକା ଡେଟରେ ଦେଖିବା, ତାହେଲେ ଅସ୍ୱାସ୍ଥ୍ୟକର ଖାଦ୍ୟ ହିଁ ଏଇଟା ହେଇଥାଏ। ଯେହେତୁ ଆମ ଟକିଆ ଆମ କୋଇଲି ବର୍ତ୍ତମାନର ଖାଦ୍ୟ ଉପଯୋଗୀ ନୁହଁ।
ନାଇଁ, ଖାଦ୍ୟ ଉପଯୋଗୀ କିଭଳି ଭାବରେ, କେତେ ଖାଦ୍ୟ ଉପଯୋଗୀ ମାନେ ହେଇପାରେ ବା ନୁହେଁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଧନ୍ୟବାଦ ବରୁଣ, ଆଲୋଚନାରେ ଆମ ସହିତ ରହିଥିବାରୁ। ପ୍ରଫେସର ମହାପାତ୍ର, ଇଏ ଗୋଟେ ବୃହତ୍ତର ପ୍ରସଙ୍ଗ, କାରଣ ଆମେ ବିଭିନ୍ନ ସମୟରେ ଦେଖିଛେ ଆମ୍ବ ଟାକୁଆକୁ ନେଇ ବା ଆମ୍ବ ଟାକୁଆର ଯେଉଁ କୋଇଲି ବାହାରିଥାଏ ତାକୁ ଖାଇବାକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହେଇଛି। ପୂର୍ବରୁ ମଧ୍ୟ ଏଭଳି ତମି ତୋଫାନ ଏଇ କଥାକୁ ନେଇ ହେଇଥିଲା। ଆଉ ଯେଉଁଭଳି ଭାବରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଯାହା ପ୍ରାରମ୍ଭିକ ଭାବରେ କୁହାଯାଉଛି ଆମ୍ବ ଟାକୁଆର ଯେଉଁ କୋଇଲି ବାହାର କରି ସେମାନେ ତାକୁ ଯାଉ କରି ଖାଇଥିଲେ, ମାନେ ତାକୁ ପୂର୍ବରୁ ରଖାଯାଇଥାଏ।
ମାନେ ମୃତ୍ୟୁ ହେବାର କାରଣ କ'ଣ ହେଇଥାଇପାରେ? ସେଠି ଆମେ ଦେଖିଛେ ଯେ ବିଭିନ୍ନ ସମୟରେ ଆପଣ ଆମେ ଯେମିତି ଗୁଗୁଲରେ ଦେଖୁ ବା ଯେଉଁଠି ମାନେ ଯଦି ସର୍ଚ୍ଚ କରୁ, ସେ ଭିତରେ ଆମ୍ବ ଟାକୁଆର ବହୁତ ବେନିଫିଟ୍ସ କଥା ମଧ୍ୟ କୁହାଯାଇଥାଏ, କୋଇଲିର ଆମେ ଯେଉଁ ମ୍ୟାଙ୍ଗୋ କର୍ଣ୍ଣେଲ ବୋଲି ଯାହାକୁ ଆମେ କହୁଛେ। ତେଣୁ ତ ତା ସତ୍ତ୍ୱେ ଏଭଳି ମୃତ୍ୟୁ ହେଇପାରେ କି? ସେ ସମ୍ଭାବନା ରହିଛି କି ନା ଆଉ କିଛି କାରଣ ଥାଇପାରେ?
ମୃଣାଳ ବାବୁ, ତାଙ୍କର କଣ ସିମ୍ପଟମ ଥିଲା ସେଇଟା ଜାଣିବା ନିହାତି ଦରକାର। ମୁଁ ଯାହା ଭାବୁଛି, ତାଙ୍କୁ ଫୁଡ ପଏଜନିଂ ହେଇଥିବ। ଆଉ ଫୁଡ ପଏଜନିଂ କାହିଁ ହେଇଥିବ? କାରଣ ଏବେ ତ ଆମ୍ବର ସମୟ ନାହିଁ। ସେ ଟାକୁଆ ରୁ କୋଇଲି କାଢିକି ସବୁ ପ୍ରିଜର୍ଭ କରି ରଖିଥିବେ, ଆଉ ସେଇଟା ରଖିବା ଦ୍ଵାରା ସେ ଯେମିତି କିଛି ଗୋଟେ ଫଙ୍ଗାଲ କି ବ୍ୟାକ୍ଟେରିଆଲ ଇନଫେକ୍ସନ ସେ ତା ଦେହରେ ରହିଯାଇଛି।
ଆମେ ତ ଆମ୍ବୁଲ କରିକି ଖାଉଛେ।
ନାଇଁ, ଆମ୍ବୁଲଟାରେ ଆମେ ବହୁତ ପରିମାଣରେ ସଲ୍ଟ ଦିଆଯାଏ। ସଲ୍ଟ ଦେଇକି ତାକୁ ଖରା ଦିଅନ୍ତି। ସନରେଜ ଆଉ ସଲ୍ଟ ପଡିଲେ ସେ ତ ତା ଦେହରେ ଆଉ କିଛି ଗ୍ରୋ କରିପାରିବନି। ତେଣୁ ଖରାଟା ଆଉ କିନ୍ତୁ ଏମାନେ ତାକୁ ଇମ୍ପ୍ରପର ଶୁଖେଇଥିବେ ବା ସେମିତି ଗୁଟଲିକୁ ରଖିଦେଇଥିବେ ଖୋଲାରେ, ଯୋଉଟା ଟାକୁଆକୁ, ଏବଂ ସେଇଟା ହୟତ ପୁରୁଣା ହେଇଥିବ। ଏ ବର୍ଷ ତ ଆମ୍ବ ଏପର୍ଯ୍ୟନ୍ତ ଆସିନାହିଁ, ତା ମାନେ ସେଟା ଆର ବର୍ଷର କୋଇଲି ହେଇଥିବ। ଆଉ ବେଳେ ବେଳେ ଫଙ୍ଗାଲ ଇନଫେକ୍ସନ, ତାର ଗୋଟେ ଟକ୍ସିନ ଥାଏ, ମାଇକୋଟକ୍ସିନ। So the mycotoxin are sometimes very poisonous. Even ଚିନାବାଦାମର ଫଳ ବି, ସେଇ ମଞ୍ଜି ରଖିଦେଲେ କଞ୍ଚା ଚିନାବାଦାମ କିଛି ବର୍ଷ, କେତେ ଜାଗାରେ ଟର୍କିରେ ଗୋଟେ ବହୁତ ବଡ ଆଉଟ ବ୍ରେକ୍ ହେଇଥିଲା ମାଇକୋଟକ୍ସିନରେ, ଆଉ that was named as aflatoxin. ଆଉ ସେଇଟା ସେ ଚିନାବାଦାମ ମଞ୍ଜିକୁ ସେମାନେ ରଖିଛନ୍ତି, ତା ଦେହରେ ଏଇ କେତେବେଳେ ଫଙ୍ଗାଲ ଗ୍ରୋ କରିଯାଇଛି ଏବଂ ଟକ୍ସିନଟା ବାହାରିକି ଅଛି।
ମାନେ ସେଟା ଟାକୁଆ କେବଳ ଆମ୍ବ କୋଇଲି ସମ୍ପର୍କିତ ନୁହେଁ, କିଛି ବି କୌଣସି ଖାଦ୍ୟରେ ବି ହେଇପାରେ।
ନାଇଁ। କୋଇଲିଟା ବାହାର କରିକି ରଖିଥିବେ, ଟାକୁଆରୁ କୋଇଲିଟି କାଢିକି ସେମାନେ ତାକୁ ପ୍ରିଜର୍ଭ କରି ରଖିଥିବେ। ତା ଦେହରେ ସପୋଜ କିଛି ବ୍ୟାକ୍ଟେରିଆ, ଯେମିତି ଷ୍ଟାଫାଇଲୋକୋକାଲ ଟକ୍ସିନ, ତେଣୁ ଏଇଟା କିଛି ଅର୍ଗାନିଜମର ଟକ୍ସିନ ହେଇଥିବ, ଯୋଉଟା କି ସିଭିୟର ଝାଡା ବାନ୍ତି ହୁଏ ଏବଂ ଡିହାଇଡ୍ରେସନ ହେଇକିରି ଡେଥ୍ ହୁଏ।
ତେଣୁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ଯେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେ ତଦନ୍ତ କରାଯାଉଛି କ'ଣ ପାଇଁ ତାଙ୍କର ମୃତ୍ୟୁ ହେଲା, ପୋଷ୍ଟମର୍ଟମ ରିପୋର୍ଟକୁ ନିଶ୍ଚୟ ଅପେକ୍ଷା କରାଯାଇଛି ଏବଂ ତାପରେ ହିଁ ବୋଧହୁଏ ସ୍ପଷ୍ଟ ସୂଚନା ଆସିପାରେ ଯେ ମୃତ୍ୟୁ କାହିଁକି ହେଇଥିଲା ଆଉ କେଉଁ ଖାଦ୍ୟ ଯୋଗୁଁ ମୃତ୍ୟୁ ହୋଇଥାଇପାରେ। ଆଉ ଯେଉଁ ଟକ୍ସିନ୍ କଥା ଆପଣ କହୁଛନ୍ତି, ସେଭଳି ଟକ୍ସିନ୍ର ପ୍ରଭାବ ଶରୀର ଉପରେ ରହିଥିଲା କି, ନିଶ୍ଚୟ ତା ଅନୁଧ୍ୟାନ ସାପେକ୍ଷ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କିଛି ସ୍ପଷ୍ଟତା ଆସିପାରେ ଆଶା କରାଯାଏ। ଧନ୍ୟବାଦ ପ୍ରଫେସର ମହାପାତ୍ର, ଆଲୋଚନା ଆମ ସହିତ ରହିଥିବାରୁ।